ଓଡ଼ିଶାରେ ପ୍ରଥମ ଥର ପାଇଁ ଆସି ଭଦ୍ରକ ଜିଲ୍ଲାର ରାନ୍ଦିଆ ସହରରେ ଏକ ଆଧୁନିକ ଶୈଳୀରେ କ୍ରିଷ୍ଣା ଫିଟନେସ୍ ସେଣ୍ଟର ନାମକ ଏକ ବ୍ୟାୟାମାଗାର ଉଦ୍ଘାଟିତ ହୋଇଯାଇଛି, ଯାହାକି ଏହା ଓଡ଼ିଶା ଇତିହାସର ପ୍ରଥମ ଥର ପାଇଁ ଇତିହାସ ରଚିଛି ଏବଂ ଲିପିବଦ୍ଧ ହୋଇ ରହିବ। ଏହାର ଦୁଇ ମାଲିକ ଭ୍ରାତୃଦ୍ୱୟ ଯଥା ସଞ୍ଜୀବ କୁମାର ପରିଡ଼ା ଏବଂ ରାଜୀବ କୁମାର ପରିଡ଼ା ଉପସ୍ଥିତ ରହି ପରିଚାଳନା କରିଥିଲେ ଏବଂ ଭଦ୍ରକ ଜିଲ୍ଲାରେ ପ୍ରିୟ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ଫିତା କାଟି ଉଦ୍ଘାଟନ କରିବା ସଙ୍ଗେ ସଙ୍ଗେ ସମାଜ କିପରି ନିରୋଗ ହେବ ସେହି ବାର୍ତ୍ତା ଦେଇ ସଭାସଙ୍ଘ କରିଥିଲେ। ତାହାଛଡ଼ା ରାନ୍ଦିଆରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇନି। ଏହି ଜିମ୍ ସେଣ୍ଟର ହେବା ଦ୍ୱାରା ରାନ୍ଦିଆ କୋରଣ୍ଟର ସବୁ ଗ୍ରାମବାସୀ ବହୁତ ଆନନ୍ଦିତ ହୋଇଯାଇଥିଲେ। ପ୍ରଥମ ଥର କରି ରାନ୍ଦିଆରେ ଏକ ସୁନ୍ଦର ଉପାୟରେ ନୂତନ ଜିମ୍ ସେଣ୍ଟର ଉଦ୍ଘାଟିତ ହେଲା। ସକାଳ 5ଟାରୁ ରାତି 9ଟା ଯାଏଁ ସମସ୍ତ ମହିଳା ଏବଂ ଆବାଳ ବୃଦ୍ଧମାନେ ମଧ୍ୟ ଅଭ୍ୟାସ କରି ନିରୋଗ ହୋଇପାରିବେ। ଭଦ୍ରକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।